ଆଉ ଘୃଣା କଲେ କେମିତି ହେବ? ତାପରେ ଘୃଣା ମୁଣା ଆମେ ଜାଣିନେ, ପିଲାଠୁ ଶିକ୍ଷା ଦୀକ୍ଷା ନାହିଁ, ବାପ ନାହିଁ, ମା ନାହିଁ, ପାଠ ନାହିଁ, ସାଠ ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ ନା। ଆଉ ସେ ସଡ଼କରୁ ପିଲେଇ ଯେମିତି ଉଠେଇବନି, ଈଶ୍ୱର ଉଠେଇ ପାରିବେନି। ମୁଁ ଗର୍ବରୁ କହୁନି, ଏଇଟା ମୁଁ କହିପାରିବି। କାହିଁକି କହିଲେ ହାତର ଟାଙ୍କ ଭିଡ଼ିଲା ବେଳକୁ ମୁଣ୍ଡ ଗଳି ତ, ମୁଣ୍ଡ ଗଳି ଟାଙ୍କ ଭିଡ଼ିବ ତ ବହୁତ କେସ୍, ବହୁତ ପ୍ରକାର ଅପଦସ୍ଥ ହେଇଛି। ପାଣ୍ଡିଆନ ବାବୁଙ୍କର ହାଡ଼ ବାହାର କରିଦେଲେ 42 କିଲୋ ମାଂସ ହେବ। 17,000 ନିୟୁତରେ କାମ କରିଦେଲେ। ଗୋଟେ ଗାଡ଼ିର ଷ୍ଟେପିନ୍ ଯାହା ମୋହନ ସେ what is matter କହିବାର, ମୁଁ ବିରୁଦ୍ଧରେ କହୁନି। ନବୀନ ଯେ ଇଏ ମୋହନ ସେ ପାଣ୍ଡିଆନ ଗୋଟେ ଡେପୁଟି ଭଗବାନ, ତାକୁ ବିଜୁଙ୍କର ଗୋଟେ ଆଶୀର୍ବାଦ ଥିଲା। ହଁ, ନବୀନ ଲୋକ ଇଂଲଣ୍ଡ, ଲଣ୍ଡନ, ଦୁବାଇ, ଆମେରିକା ଲୋକ ଜାଣିଥିବେ, ପୁରା ଏଣ୍ଡ ବିଶ୍ୱ ଲୋକ ଜାଣିଛନ୍ତି। ପାଣ୍ଡିଆନ ବିଶ୍ୱ ଲୋକ ଜାଣିନଥିବେ। ମୁଣ୍ଡ ଫଟେଇ ଦେଇଛନ୍ତି, ତା ହଁ କାମୁଡ଼ି ଦେଇଛନ୍ତି। ସେ ସେଇଟା ବହୁତ କିଛି ଖରାପ। ଗଭର୍ଣ୍ଣମେଣ୍ଟ କ'ଣ ଥ୍ରୁରୁ, କୌଣସି ଭଦ୍ରଲୋକ ହଉ ନହେଲେ କୌଣସି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମୋତେ କିଛି ହେଲ୍ପ କଲେ।
ଦର୍ଶକ ବନ୍ଧୁ, ଆପଣ ରାଜନୀତିରେ ଅନେକ ହିରୋ ଦେଖିଥିବେ, ଆପଣ କ୍ରୀଡ଼ା ଜଗତରେ ଅନେକ ହିରୋ ଦେଖିଥିବେ ଏବଂ ଆପଣ ସିନେମା ଜଗତରେ ଅନେକ ହିରୋ ଦେଖିଥିବେ, କିନ୍ତୁ ଆଜି ଆମ ପାଖରେ ଜଣେ ବାସ୍ତବ ହିରୋ ଅଛନ୍ତି, ଜଣେ ରିଅଲ୍ ଲାଇଫ୍ରେ ଜଣେ ହିରୋ, ଯିଏକି ସବୁବେଳେ ସମାଜ ସେବା କରିବା ପାଇଁ ଭଲ ପାଆନ୍ତି ଏବଂ ତାଙ୍କର ଅନେକ ପରିଚୟ ଅଛି। ଆଉ ତାଙ୍କର ବଡ଼ ପରିଚୟ ହେଲା ବିଚିତ୍ର ମଣିଷ ଭାବେ ସେ ଜଣାଶୁଣା। ଆଉ ସେ ପ୍ରତ୍ୟେକଟି ମୁହୂର୍ତ୍ତରେ ରକ୍ତଦାନ କରିବା ପାଇଁ ଭଲ ପାଆନ୍ତି। ଆଉ ଯେଉଁ ବୁଲା କୁକୁରମାନେ, ବୁଲା ଜନ୍ତୁମାନେ ଯେତେବେଳେ ମରିଯାଆନ୍ତି ବା ରାସ୍ତାରେ ପଡ଼ି ରୁହନ୍ତି, ସେ ସେମାନଙ୍କୁ ଉଠାଇ ତାଙ୍କ ଶବ ସଂସ୍କାର କରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ କୌଣସି ପାଗଳା ଏବଂ ପାଗଳୀମାନେ ଉଲଗ୍ନ ହୋଇ ନିଶ ଦାଢ଼ି ରଖି ବୁଲିଥାନ୍ତି, ବାବୁ ଜଣଙ୍କ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ବସ୍ତ୍ର ଦେଇଥାନ୍ତି, ତାଙ୍କୁ ଖାଦ୍ୟ ଦେଇଥାନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଚୁଟି ଦାଢ଼ି କାଟି ତାଙ୍କୁ ଗାଧେଇ ବିଦା କରିଥାନ୍ତି। ଖାଲି ଏତିକି ନୁହେଁ, ସେ ନିଜର ସମସ୍ତ ଅଙ୍ଗ ସରକାରଙ୍କ ପାଖରେ ଦାନ କରିଛନ୍ତି। ତାଙ୍କ ମୃତ୍ୟୁ ପରେ ତାଙ୍କ ଦେହରେ ତାଙ୍କ ପରିବାରଙ୍କର ଅଧିକାର ନାହିଁ, ସେ ଅଙ୍ଗଦାନ ମଧ୍ୟ କରିଛନ୍ତି। ଆଉ ସବୁଠୁ ଆହୁରି କିଛି କଥା ତାଙ୍କର ମଧ୍ୟ ଅଛି। ଯଦି ମୁଁ କିଛି ବଡ଼ ପରିଚୟ ତାଙ୍କର ଦେବି, ସେ ହେଉଛି ଯେତକ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଷ୍ଟାଚୁ ଅଛି, ସେ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀଙ୍କର ଷ୍ଟାଚୁ ପ୍ରତ୍ୟେକ ଦିନ ଷ୍ଟାଚୁ ପାଖରେ ଯାଇ ସେ ପୁଷ୍ପମାଲ୍ୟ ଦିଅନ୍ତି, ତାଙ୍କ ପାଖରେ ଧୂପକାଠି ଦିଅନ୍ତି ଏବଂ ତାଙ୍କୁ ନମସ୍କାର କରନ୍ତି। ଆଉ ଯିଏକି ବିଜୁ ପଟ୍ଟନାୟକ ତାଙ୍କ ଜୀବନର ଆଦର୍ଶ। ବିଜୁ ପଟ୍ଟନାୟକଙ୍କ ପାଖରୁ ଅନେକ ପୁରସ୍କାର ସେ ପାଇଛନ୍ତି। ଆଉ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ସମାଜ ସେବା ଜୀବନର ମୂଳମନ୍ତ୍ର କହି ନିଜ ଜୀବନକୁ ସମାଜ ସେବା କ୍ଷେତ୍ରରେ ସେ ଉତ୍ସର୍ଗୀକୃତ କରିଛନ୍ତି। ଆଉ ଜୀବନର ଶେଷ ରକ୍ତବିନ୍ଦୁ ଥିଲା ଯାଏ ସେ ସମାଜ ସେବା କରିବେ ବୋଲି ଦୃଢ଼ ସଂକଳ୍ପ ନେଇଛନ୍ତି। ଆଜି ଆମ ପାଖରେ ଅଛନ୍ତି ସେମି ଜଣେ ମଣିଷ, ବିଚିତ୍ର ମଣିଷ ନାମରେ ପରିଚିତ। ଆସନ୍ତୁ ଆମେ ବିଚିତ୍ର ମଣିଷଙ୍କ ସହିତ ଆଲୋଚନା କରିବା, ତାଙ୍କ ସହିତ କଥା ହେବା। ଇଏ ସମାଜ ସେବା, ଇଏ ଲୋକମାନଙ୍କ ସେବା କେବେ ତାଙ୍କ ମନରେ ଜାଗ୍ରତ ହେଲା, ଆଉ ଜୀବନର କ'ଣ ଅଛି ଲକ୍ଷ୍ୟ, ସେ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ବିଚିତ୍ର ମଣିଷ ଜଳଧର ପାଇକରାୟ, ଆଟପଟ ନୀତିପୁର, PS Jankia, district Khordha.
Sir, ଆପଣଙ୍କ ନାଁ ବିଚିତ୍ର ମଣିଷ, ଇଏ ଗୋଟେ ଗଜବର ନାଁ। ବିଚିତ୍ର ମଣିଷ, ଇଏ ନାମକରଣ ପଛ ରହସ୍ୟ କ'ଣ? କିଏ ଦେଲା ଆପଣଙ୍କ ଇଏ ବିଚିତ୍ର ମଣିଷର ନାମକରଣ?
ଆଜ୍ଞା, ସୁନ୍ଦରପଦା ରଞ୍ଜୁ ବାବା ଅଛନ୍ତି, ସୁବନ୍ଧ କୁମାର ନାୟକ, ରଞ୍ଜୁ ବାବା। ସିଏ ଦେଖିଲେ ବର୍ତ୍ତମାନ ଲୋକ ନମସ୍କାର କରୁଛନ୍ତି, ଲୋକ ଲିଫ୍ଟ ଦେଉଛନ୍ତି, ଷ୍ଟାଚୁ ଧୂପ ଦେଉଛନ୍ତି, ତାପରେ ବାଇଗଣ ବାଳ କାଟୁଛନ୍ତି, ଦ୍ୱିତୀୟ ପାସ୍ କଲେଜ ଭଳିଆ କଥାବାର୍ତ୍ତା କରୁଛନ୍ତି। ତ what is matter, ଘଟଣା କ'ଣ? ତେଣୁ ତାଙ୍କର ସେଇଠୁ ଆରମ୍ଭ ହେଲା। ସେ ସେଇଠୁ ଇଏ କଲେ। ମୁଁ ତ ପାଠ କମ୍ ପଢ଼ିଛି ନା, ମୁଁ କିଛି ଜାଣିନି। ମୁଁ କାମ କରି ଜାଣିଛି, ମୁଁ ଅନ୍ୟ କିଛି ଜାଣିନି। ତେଣୁ ରଞ୍ଜୁବାବୁଙ୍କର ଡାଇରେକ୍ଟର ଆଉ ବର୍ତ୍ତମାନ ବିଶ୍ୱରେ ଜାଣି ସାରିଲାଣି ବିଚିତ୍ର ମଣିଷ ଜଳଧର ପାଇକରାୟ, ଆଟପଟ ନୀତିପୁର, PS Jankia, district Khordha.
ଆଜ୍ଞା, ଆପଣଙ୍କୁ ଜଳଧର ପାଇକରାୟ ଡାକିଲେ ବେଶୀ ଖୁସି ଲାଗେ ନା ବିଚିତ୍ର ମଣିଷ ବୋଲି ଡାକିଲେ ବେଶୀ ଖୁସି ଲାଗେ?
ନା, ନାଁ ତ ଭୁଲେଇ ପାରିବାନି। ତେଣୁ ବର୍ତ୍ତମାନ ବିଚିତ୍ରଟା ବେଶୀ ଇଏ ହେଇଗଲାଣି।
ବିଚିତ୍ର ମଣିଷଟା ବେଶୀ ଆକର୍ଷଣ କରୁଛି।
ଆଜ୍ଞା।
ଆଜ୍ଞା, ନିଶ୍ଚିତ ଭାବେ ଆପଣ ଆଜି ଅନେକ କାମ କରୁଛନ୍ତି। ବିଶେଷ କରି ଆପଣ ଯେମିତି ଏ ଯେଉଁ ବୁଲା କୁକୁରମାନେ, ଗାଈମାନେ, ଯେକୌଣସି ଗୃହପାଳିତ ପଶୁ ବାଟରେ ମରିଯାଆନ୍ତି, ଆପଣ ତାଙ୍କୁ ଉଠାଇ ତାଙ୍କ ଶବ ସଂସ୍କାର କରନ୍ତି, ତାଙ୍କୁ ରାସ୍ତାରୁ ସାଇଡ଼୍ କରନ୍ତି। କେବେ କେଉଁଠି ନା କେଉଁଠି ଟିକେ ଘୃଣା ଭାବ ଆସିନି? ତାଙ୍କ ଦେହରେ ଏମିତି ବ୍ଲଡ଼ ଲାଗିଥିବ, ଅନେକ ବ୍ୟକ୍ତି ଘୃଣା କରନ୍ତି ମଧ୍ୟ।
ଆଜ୍ଞା, ନାଇଁ, ଗୋଟେ ମିନିଟ୍। ବିଜୁ ଓଡ଼ିଶା କହିଥିଲେ, ବିଶ୍ୱ କହିନଥିଲେ। ମୁଁ 2 କ୍ଲାସ୍ ପାଠ, ମୁଁ ବିଶ୍ୱଟା ମୋର ବୋଲି। ଆଉ ଘୃଣା କଲେ କେମିତି ହେବ? ତାପରେ ଘୃଣା ମୁଣା ଆମେ ଜାଣିନେ, ପିଲାଠୁ ଶିକ୍ଷା ଦୀକ୍ଷା ନାହିଁ, ବାପ ନାହିଁ, ମା ନାହିଁ, ପାଠ ନାହିଁ, ସାଠ ନାହିଁ, ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ ନା। ଗୋଟେ ପିଲାଟି ବେଳୁ ଗୋଟେ ଇଏ କିଏ ପଛପଟ ରହିଲେନି, ଗାର୍ଡ଼ିଆନ୍ କିଏ ବ୍ରେକ୍ କରିବାକୁ ରହିଲେନି। ଈଶ୍ୱର ଅଲମାଇଟି ଆଲ୍ଲାଙ୍କର ଆଶୀର୍ବାଦ, ପ୍ରଭାତ ପୁରୁଷ ବିଜୁଙ୍କର ଆଶୀର୍ବାଦ, ଆଉ ୱାର୍ଲଡର ମା ଭଉଣୀ ସମସ୍ତେ ଆଶୀର୍ବାଦ, ଜୟ ଜଗନ୍ନାଥ, ସମସ୍ତେ ଆଶୀର୍ବାଦ। ଆଉ ଏ ଆଶୀର୍ବାଦ ନେଲେ କାମ କରିହେବନି। ସେ ହଜାର ହଜାର କାମ ନା, ଗୋଟେ କାମ ନୁହେଁ। ସେଇଥିପାଇଁ ବିଚିତ୍ର ମଣିଷ, ମାନେ ବିଚିତ୍ର ଏକରୁ ବହୁ ବଚନ ବିଚିତ୍ର କୁହାଯାଏ। ଆଉ ସେଠୁ କେମିତି କ'ଣ ହେବ ମୁଁ କହିପାରିବି? ମୁଁ ତ ସେବା କରି ଜାଣିଛି, ଅନ୍ୟ କିଛି ମୁଁ କହିପାରିବିନି।
ଆଜି ପର୍ଯ୍ୟନ୍ତ କେତେ ଗୃହପାଳିତ ପଶୁ, ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁରମାନଙ୍କର ଶବ ଆପଣ ଉଠେଇଛନ୍ତି? ଆଜି ଯଦି ଆମେ ଗୋଟେ ପରିସଂଖ୍ୟାନ କରିବା, କେତେ ସଂଖ୍ୟକ ହେଇଯିବ?
ଆଜ୍ଞା, ସେଟା କଳ୍ପନା ବାହାର ହେବ କହୁଛି। 75 ମସିହା 18 ତାରିଖ, ଫେବୃଆରୀ 18 ତାରିଖ ମହାନଦୀ ଆରମ୍ଭ ହୋଇଥିଲା। ମହାନଦୀ ବିହାରରୁ 75 ମସିହା, ବମ୍ବେ, ରାୟପୁର, ହଳଦିଆ, ଖଡ଼ଗପୁର, କାଲକାଟା, ଓଡ଼ିଶା। ମୁଁ ବହୁତ ଅପଦସ୍ଥ ହେଇଛି, ବହୁତ ଜାଗାରେ ଅପଦସ୍ଥ ହେଇଛି। ଆଉ ସେ ସଡ଼କରୁ ବିଲେଇ ଯେମିତି ଉଠେଇବନି, ଈଶ୍ୱର ଉଠେଇ ପାରିବେନି। ମୁଁ ଗର୍ବରୁ କହୁନି, ଏଇଟା ମୁଁ କହିପାରିବି। କାହିଁକି କହିଲେ ହାତର ଟାଙ୍କ ଭିଡ଼ିଲା ବେଳକୁ ମୁଣ୍ଡ ଗଳି ତ, ମୁଣ୍ଡ ଗଳି ଟାଙ୍କ ଭିଡ଼ିବ ତ। ବହୁତ କେସ୍, ବହୁତ ପ୍ରକାର ଅପଦସ୍ଥ ହେଇଛି, ବହୁତ ଲୋକ ଘୃଣା କରିଛନ୍ତି। ଆଉ ଗୋଟେ ପାଗଳ ନହେଲେ ପାଗଳ ବାଳ କାଟି ହେବନି। ମୋତେ ଲୋକ ପାଗଳ କହିଲେ ଫାଷ୍ଟ, ପାଗଳ ନହେଲେ ପାଗଳ ବାଳ, ଏଇଟା ଗୀତା ଇତିହାସରେ ଲେଖା ଅଛି।
ମାନେ ଆପଣ ଯେତେବେଳେ ପାଗଳା ପାଗଳିଙ୍କ ଚୁଟି କାଟନ୍ତି, ତାଙ୍କ ଦାଢ଼ି କାଟନ୍ତି, ଆପଣଙ୍କୁ ସେ ମୁହୂର୍ତ୍ତରେ ପାଗଳ ବୋଲି ଲୋକ ସମ୍ବୋଧନ କରନ୍ତି?
ଆଜ୍ଞା, ଠିକ୍। ମୁଁ ସେଠି ଭାବେ ଯେ ଓଟା ମୁଁ କହିଛି ନ୍ୟୁଜ୍ ଆଗରେ, ଏ ପାଗଳ, ବଡ଼ ପାଗଳ ମୁଁ, ବଡ଼ ପାଗଳ ନହେଲେ ବାଳ କାଟିବ। ମୁଁ ବାରିକ ନୁହଁ, ଜଳଧର ପାଇକରା, ଖୋର୍ଦ୍ଧା ପାଇକ, ପାଇକର ପିଲା, ଖୋର୍ଦ୍ଧା ଟାଇଟେଲ, ମୋ ଟାଇଟେଲଟା ଖୋର୍ଦ୍ଧା ଜିଲ୍ଲା ସେଇଆ ମୁଁ ଭାବେ ଗୋଟେ ଏକ୍ଜାମ୍ପଲ୍ ଜାଣିଲେ। ତେଣୁ ମୁଁ ଭାବୁଛି ଏଇଟା ମୋତେ ତ କେହି କହିନଥିଲେ ନା, ମୋତେ କେହି କହିନଥିଲେ ମୁଁ କେମିତି କରୁଛି କ'ଣ, ମୁଁ ତ ନିଜେ ଚିନ୍ତା କରିପାରୁନି। ଆଉ 1.5 କୋଟି ପେପର ଅଛି ମୋ ପାଖରେ।
1.5 କୋଟି ପେପର?
ଅଛି।
ମାନେ ଗୋଟେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, 1.5 କୋଟି ପେପର କେମିତି ଆସିଲା? ଗୋଟେ ଘର ତ ଫୁଲ ହେଇଯାଇଥିବ।
କହୁଛି ନାଇଁ, ଅଛି। ସେ ଈଶ୍ୱର ଆସ, ସେ ବିଚିତ୍ର ମଣିଷ, ବିଚିତ୍ର କଥା, ବିଚିତ୍ର କଥା ଆଜ୍ଞା। ଇଏ 2006ର ପେପର ଅଛି, 9 10 କଣ୍ଟିନ୍ୟୁ ଅଛି। ସୁଶାନ୍ତ ସିଂ କୁଆଡ଼େ ଗଲେ, ଆଦ୍ୟ ଦାସ କୁଆଡ଼େ ଗଲେ, ସମର କୁଆଡ଼େ ଗଲେ, ପରୀ କୁଆଡ଼େ ଗଲେ, ଅର୍ଚ୍ଚନା କୁଆଡ଼େ ଗଲେ, ଏଠା କେନ୍ଦ୍ରାପଡ଼ା କେସ୍ କୁଆଡ଼େ ଗଲେ, ବିଜୟ କଲେ ଝିଅ କୁଆଡ଼େ ଗଲେ, ଇଏ ସବୁ ଯେଉଁ ବହୁତ କୋଟି କୋଟି କେସ୍ ଅଛି, କ'ଣ ଅଛି, ବହୁତ ପ୍ରକାର ଜିନିଷ ମୁଁ କହିପାରିବି।
ମାନେ 1.5 କୋଟି ପେପର ଯୋଉ ଆପଣ ରଖିଛନ୍ତି, ମାନେ ଭଲ ଭଲ ନ୍ୟୁଜ୍ କାଟିକି ରଖିଛନ୍ତି।
ଭଲ ଅଛି, ମନ୍ଦ ଅଛି, ସବୁ ଅଛି।
ଆଚ୍ଛା, ପ୍ରଥମ କେଉଁ ନ୍ୟୁଜ୍ଟା ରଖିଥିଲେ ମନେ ଅଛି?
ସେଟା ମୋ ମନେ ପଡ଼ୁନି। ଇଏ 6ର ଅଛି, 9 10 କଣ୍ଟିନ୍ୟୁ ପେପର ଏପର୍ଯ୍ୟନ୍ତ ଅଛି। ମୁଁ ତିନି ଚାରିଟା ପେପର ଏକାବେଳେ କିଣେ ଆଉ।
ଏକାବେଳେ ତିନି ଚାରିଟା?
ଆଜ୍ଞା।
ଆଚ୍ଛା।
ଇଂଲିଶ ପେପର ଅଛି, ଓଡ଼ିଆ ଅଛି, ଓଡ଼ିଆ।
ଆପଣ ଇଂଲିଶ ପେପର ପଢ଼ିପାରନ୍ତି?
ହଁ, ମୁଁ ତ 2 କ୍ଲାସ୍ ପାଠ ପଢ଼ିଛି ନା, ଦ୍ୱିତୀୟ ପାସ୍ କରିଛି। ବୋପା ନାଁ ପଚାରିଲେ ଆସିବନି। ତେଣୁ I am the most richest person world. ତେଣୁ I am just telling, fasting and vomiting either sky fall down, I am ex happy.
ମାନେ ଆପଣ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ିଛନ୍ତି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ହେଲା କ୍ଲାସ୍ 2।
କ୍ଲାସ୍ 2।
ଇଂଲିଶ କେମିତି କହୁଛନ୍ତି?
ନାଇଁ, ସେଟା ମୁଣ୍ଡ ଡିପେଣ୍ଡ ନହେଲେ କହିହେବନି ନା। ନାଇଁ, ଇଏ ଜାଣିଲେ ଆମ ହିନ୍ଦୁ ଧର୍ମ ଓଡ଼ିଆ ସିଷ୍ଟମ୍ ସେୟା। ଦ୍ୱିତୀୟ ପାସ୍ କଲେକ୍ଟର କଥା ତାଙ୍କ କରୁଛି। ତେଣୁ ସବୁ ଈଶ୍ୱର ଅଲମାଇଟି ଆଲ୍ଲାଙ୍କର ଆଶୀର୍ବାଦ।
ଆଚ୍ଛା, ଦୁଇ ଚାରି ପଦ ଇଂଲିଶ ଆମେ ଟିକେ ଆପଣଙ୍କ ପାଖରୁ ଶୁଣିବୁ।
ଆଜ୍ଞା।
ଆପଣଙ୍କ ଇଣ୍ଟ୍ରୋଡକ୍ସନ ଟିକେ ଇଂଲିଶରେ ଦିଅନ୍ତୁ।
ତେଣୁ I am the most richest person world. ତେଣୁ ଭାରତ ତ କୋଟିପତି ମୁଁ। ତେଣୁ I am just telling, fasting and vomiting either sky fall down, I am very happy. ତେଣୁ ମଦ କେବେ ପିଅନ୍ତୁନି, ଉପାସ କରନ୍ତୁନି, ଆଇଦର ଆକାଶ ଖସି ପଡ଼ୁ, ପୃଥିବୀ ପର୍ଯ୍ୟନ୍ତ ଖୁସି ହେବି। ଯଦି ଓଡ଼ିଶା ଆଜି ବେକାର ହେଇଥାଏ, ସିନେମା ହଲ୍, ମଦୁଆ, ଟିଭି, ପାନଦୋକାନ, mobile phone, condom packet, ATM bag, ପାଉଚ ପାଣି, ସଫଲ, ତୁଳସୀ, ଅଡ଼ାଖଣ୍ଡି ଗୁଡ଼ାକୁ ଅତି ସୁନ୍ଦର ଭାଇ ଯେଉଁ ବୁଲୁଥାନ୍ତି ଓଡ଼ିଶା ଇଣ୍ଡିଆ ଭିତରେ ପ୍ରଭାତ ପୁରୁଷ ବିଜୁ ପଣ୍ଡା ସହସେ। ଆଜି ନାଲକୋ ପ୍ଲାଣ୍ଟ, NTPC କଣିଆ, ହୀରାକୁଦ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ପାରାଦୀପ port, Dhamra port, Choudwar spinning mill, Bhubaneswar airport ଚାଲିଥାଏ ବିଜୟନ୍ତ ପଣ୍ଡା ଏୟାରପୋର୍ଟ ଭୁବନେଶ୍ୱର। ଦାମ ରାଉତ, ନଳିନୀ ମହାନ୍ତି, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ପ୍ୟାରୀମୋହନ ମହାପାତ୍ର, ଧର୍ମେନ୍ଦ୍ର, ରାମକୃଷ୍ଣ ପଣ୍ଡା, ବୈଜୟନ୍ତ ପଣ୍ଡା, ଦିଲ୍ଲୀପ ରାୟ, ତଥାସ୍ପତି, ସଞ୍ଜୟ ଗାନ୍ଧୀ, ରାଜୀବ ନବୀନ ପଟ୍ଟନାୟକ, ପ୍ରେମ ପଟ୍ଟନାୟକ, ଗିରିଧର ଦେବାଶୀ ନାୟକ, ବିଷ୍ଣୁ ଦାସ, ଜାନକୀ ପଣ୍ଡା, ପ୍ରତାପ ଜେନା, ପ୍ରଣବ ଦାସ, ଏବେ କଥା ପ୍ରମିଳା ମଲ୍ଲିକ। ଅଦି ଓଡ଼ିଶା ଭିତରେ ଝିଅ ଇଂଲିଶ ମଦ ପିଆ ସିଗାରେଟ ଖିଆ ଶିଖିଥାନ୍ତି କଲେକ୍ଟର ପ୍ରଭାତ ପୁରୁଷ ବିଜୁ ପଣ୍ଡା ସହଜ। ମୁଁ ପାଣ୍ଡିଆନ ବିଜୁଙ୍କର ଆଶୀର୍ବାଦ। ପାଣ୍ଡିଆନ ବାବୁ ଯାହା କାମ କରିନାହାନ୍ତି, ମୁଁ ପଲିଟିକାଲ କହୁନି, ହାତ ମୋର, ଶଙ୍ଖ ମୋର, ପଦ ବିଶ୍ୱ ମୋର। ପାଣ୍ଡିଆନ ବାବୁ ଯେଉଁ କାମ କରିନାହାନ୍ତି, ହାରାମଜାଦା ଲୋକ ଇଣ୍ଡିଆ ବିଶ୍ୱ ଭିତରେ କରିପାରିବେ। ମୁଁ କହୁଛି, ପାଣ୍ଡିଆନ ବାବୁଙ୍କର ହାଡ଼ ବାହାର କରିଦେଲେ 42 କିଲୋ ମାଂସ ହେବ। 17,000 ନ୍ୟୁଜରେ କାମ କରିଦେଲେ ଆଜ୍ଞା। କଟକ ଯେଉଁ ହେଇଛି, ଯାହା ହେଇଛି, ନବୀନ ଡାଇରେକ୍ସନ୍।
ଆପଣ ଅନେକ ରାଜନେତାଙ୍କ ସଂସ୍ପର୍ଶରେ ଆସିଛନ୍ତି।
ଆଜ୍ଞା।
ଅନେକ ରାଜନେତାଙ୍କ ନାଁ ମଧ୍ୟ ଦେଲେ। ଯଦି ମୁଁ ଆପଣଙ୍କୁ ପଚାରେ, ବିଚିତ୍ର ବାବୁ, ବିଚିତ୍ର ମଣିଷ, ଆପଣଙ୍କ ପାଇଁ ଶ୍ରେଷ୍ଠ ରାଜନେତା କିଏ? କାହା ରାଜନୀତି, କାହା ନୀତି ଆଦର୍ଶ ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ହାତ ମୋର, ଶଙ୍ଖ ମୋର, ପଦ ମୋର, ବିଶ୍ୱ ମୋର, ଜାଣିଲେ। ମୁଁ ପଲିଟିକାଲ କହୁନି, ନବୀନ ଯେଉଁ କାମ କରିଛି କରିପାରିନି।
ଆପଣ କାହାକୁ ଗୁରୁ ମାନନ୍ତି ରାଜନୀତିରେ?
ବିଜୁ ତ ସେ ବାପ କି ଭଗବାନ କିଛି କହିପାରିନି।
ବିଜୁ ବାବୁ।
ନବୀନ, ହଁ, ବିଜୁ।
ବିଜୁ ବାବୁ ଆପଣଙ୍କ ବାପ ଭଳି?
ସେ ବାପ କି ଭଗବାନ, ବିଜୁ ପଣ୍ଡା ସେ କେହି କିଛି କହିପାରିବେନି। ସେ କ'ଣ କରିଦେଇଯାଇଛି କେହି କିଛି କହିପାରିବେନି। ନବୀନ ତା ବାପା ଲକ୍ଷ୍ମୀନାରାୟଣ ପଣ୍ଡା କରିପାରିବେନି ଆଜ୍ଞା। ଯଦି ଇଂଲିଶ ହିନ୍ଦୀ ଆଜି ଭାଷଣ ଦେଉଥାନ୍ତି କଲେକ୍ଟର ଭଳିଆ ସମସ୍ତେ ନ୍ୟୁଜ୍ ଆଗରେ ଯେଉଁଠୁ ପ୍ରଭାତ ପୁରୁଷ ବିଜୁ ଗାମୁଛା ଲୋକ ଗାଁରୁ ଆଇଥିଲେ।
ଆଜ୍ଞା, ପାରାଦୀପ ପଟ, ହୀରାକୁଦ, ରାଉରକେଲା, ନାଲକୋ ଏସବୁ ଗାମୁଛା ଧରି ଗାଁରୁ ଯାଇଥିଲେ, ଟ୍ରେନ୍ ଯାଇଥିଲେ। ଆଉ କ'ଣ ଜାଣିଥିଲେ? What କିଏ ଜାଣିନଥିଲେ। ବିଜୁ
ବିଜୁ ବାବୁ ନେଇ ଗୋଟେ ନିଶା କଥା କହିଲେ, ବିଜୁ ବାବୁ ମଧ୍ୟ ନିଶା ପ୍ରଥମ ପ୍ରଣୟନ କରିଦେଲେ।
ବିଜୁ ଯଦି ପ୍ରାଇମ ପ୍ରଧାନମନ୍ତ୍ରୀ ନ ହେଇ, ପ୍ରାଇମ୍ ମିନିଷ୍ଟର ନ ହେଇପାରନ୍ତି, ନ ହେଇଥିଲେ ସିଗାରେଟ ମଦ ପିଇଥିଲେ ହେଇପାରିନଥିଲେ।
ମାନେ ସିଗାରେଟ ମଦ ପିଇଲେ ବୋଲି ବିଜୁ ବାବୁ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଲେନି।
ଆଉ ବେଶ୍ୟାବାଡ଼ି ଆଟେଣ୍ଡ କରିଥିଲେ ବୋଲି ମୁଁ କହୁଛି। ବେଶ୍ୟାବାଡ଼ି ଆଟେଣ୍ଡ କରିଥିଲେ ହେଇପାରିଲେନି। ଏଇଟା ପ୍ରେସ୍ ଦେଇ କହୁଛି, ଏଇଟା ଥଟ୍ଟା ନୁହେଁ, ଗୁଲି ନୁହେଁ, ମୋତେ କିଏ କହିନାହାନ୍ତି। ହଁ, ବେଶ୍ୟାବାଡ଼ି ଆଟେଣ୍ଡ କରିଥିଲେ, ମଦ ପିଇଥିଲେ, ସିଗାରେଟ ପ୍ରାଇମ୍ ମିନିଷ୍ଟର ହେଇପାରିଲେନି। ଅନ୍ୟ ପଲିଟିକାଲ ପର କଥା। ଆଉ ବିଜୁ ସେ କିଏ କହିପାରିବେନି।
ଆପଣ କେବେ ଦେଖିଥିଲେ ବିଜୁ ବାବୁ ମଦ ପିଇବା, ସିଗାରେଟ ଆଣିବା?
ନାଇଁ, ମଦ ପିଇବା ଜାଣିଛି, ମାନେ ଦେଖିଛି, ମୁଁ ତାଙ୍କ ସଂସ୍ପର୍ଶ ଆସିବନି, ଦେଖିଛି। ସେ ଘରଟାକୁ 75 74 ନମସ୍କାର କରୁଛି ବିଜୁ ଘରଟାକୁ। ଆଉ ବିଜୁଙ୍କର ଆଶୀର୍ବାଦ ବହୁତ ଅଛି।
ଆଚ୍ଛା, ବିଜୁ ବାବୁ ଯେମିତି ନେତା ଥିଲେ, ତାଙ୍କ ପୁଅ ନବୀନ ପଟ୍ଟନାୟକ 25 ବର୍ଷ ଓଡ଼ିଶାକୁ ଶାସନ କଲେ, 25 ବର୍ଷ ଓଡ଼ିଶାର ମଙ୍ଗ ମାନେ ମଙ୍ଗ ଧରିଲେ।
ଆଜ୍ଞା, ଅନ୍ଧାର ଥିଲା ଆଜ୍ଞା, ଅନ୍ଧାର ଥିଲା, 2 ଟଙ୍କା ପାଖରେ ଥିଲା। ଆଉ କେଉଁ ମୋ ବସ, କେଉଁ ମୋ ସାଇକେଲ କିଏ ଜାଣିଥିଲେ? କେଉଁ ପିଲା ଛୁଆ ଡେଲିଭରି, କେଉଁ ଆମ୍ବୁଲାନ୍ସ ଦେଖିଥିଲେ? 108 ଜାଣିନଥିଲେ ଆଜ୍ଞା। ଯେଉଁ ଆମେରିକା, ଲଣ୍ଡନ ଲୋକ ଆସିକି ଏଠି ଇଂଲିଶ କହୁଥିଲେ, କହୁଛନ୍ତି କାହା ସହ? ନବୀନ ପଟ୍ଟନାୟକ ସହ ସେ। ଆଉ ପାଣ୍ଡିଆନ ବାବୁ ଶୁଣନ୍ତୁ, ପାଣ୍ଡିଆନ
ପାଣ୍ଡିଆନ ପାଖକୁ ଯିବା, ଆପଣ ନବୀନ କଥା।
ଆଜ୍ଞା, ଆଉ ନବୀନ ଯେଉଁ କାମ କରିପାରିବେ, ଇତିହାସରେ ଲେଖା ରହିଲା, ଆଉ ହେଇପାରିବେ, ଆଉ କରିପାରିବେନି କି?
ନବୀନ ଭଳି କେହି ମୁଖ୍ୟମନ୍ତ୍ରୀ ଏବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି, 2 ବର୍ଷ ପାଖାପାଖି ହେଇଯିବ।
ଅସମ୍ଭବ କଥା ବିଶ୍ୱରେ କିଏ?
ମୋହନ ମାଝୀଙ୍କ ଶାସନ କେମିତି ଲାଗୁଛି?
ନାଇଁ, ମୋହନ ବାବୁ କ'ଣ କହିଲେ, ସାଧାରଣ ଲୋକ, ସେ ଡେପୁଟେସନ୍ ଆସିଛନ୍ତି ଗୋଟେ ଗାଡ଼ିରେ ଷ୍ଟେପିନ୍ ଯାହା ମୋହନ ବାବୁ ସେୟା। What is matter କହିବାର ମୁଁ ବିରୁଦ୍ଧରେ କହୁନି। ନବୀନ ଯେ ଇଏ ମୋହନ ବାବୁ ସିଏ ଜଣଙ୍କ ଥ୍ରୋରେ ଆସନ୍ତି, ସିଆଡ଼ୁ କିଛି ଅର୍ଡ଼ର ଆସିଲେ କିଛି କରିବେ, ୟାଙ୍କ ଡାଇରେକ୍ଟ କିଛି କରିପାରିବେନି। ଆଉ କେହି କରିପାରିବେନି ସିଆଡ଼ୁ ଯାହା ଅର୍ଡ଼ର ଆସିବ।
ଆପଣ କହୁଛନ୍ତି ମାନେ ରିମୋଟ କଣ୍ଢେଇ ହେଲେ ମୋହନ ମାଝୀ?
ନାଇଁ, ସେଇଟା ମୁଁ କହିପାରିବି। ତାହେଲେ ପୋଷ୍ଟ ଅଛନ୍ତି, ତା ପୂର୍ବଜନ୍ମ କର୍ମଫଳ। ସେ ଥରେ ନ୍ୟୁଜ୍ରେ କହିଥିଲେ, ମୋ ଏରିଆର ମାଟି, କେଉଁଝର ମାଟିର ଆଶୀର୍ବାଦ, ମୋ ବାପା ବୋଉର ଆଶୀର୍ବାଦ ଅଛି। ଆଉ
କିନ୍ତୁ ଆପଣଙ୍କ ମତରେ ନବୀନ ପଟ୍ଟନାୟକ ବେଷ୍ଟ ଥିଲେ?
ନାଇଁ, ନବୀନ ବିଷୟ କେହି କହିପାରିବେନି, ବିଶ୍ୱରେ କେହି କହିପାରିବେନି। ନବୀନ ବିଷୟରେ କେହି କିଛି କହିପାରିବେନି ସାର୍। ଇତିହାସରେ ଲେଖା ହେଇଛି, ଈଶ୍ୱର ଅଲମାଇଟି ଆଲ୍ଲା ଜାଣିଛନ୍ତି।
ଗୋଟେ 24-25 ବର୍ଷର ସରକାର, ଏମିତି କ'ଣ ହେଲା ଗୋଟେ ସରକାର ଭୁଷୁଡ଼ି ଗଲା, ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା, ସମସ୍ତେ ଦୋଷ ଦେଉଛନ୍ତି, ଦୋଷାରୋପ କରୁଛନ୍ତି ପାଣ୍ଡିଆନ ସିଣ୍ଡ୍ରୋମ ପାଇଁ ବିଜେଡି ସରକାର ହାରିଲା। ଆପଣ ଭାବୁଛନ୍ତି ପାଣ୍ଡିଆନଙ୍କ ପାଇଁ ନବୀନ ସରକାର ହାରିଲେ କି?
ନାଇଁ, ଅସମ୍ଭବ କଥା, ବେକାର କଥାଟା ମୁଁ କହିବିନି। ନାଇଁ, ଅସମ୍ଭବ କଥା। ଆରେ କେହି ଈଶ୍ୱର ଅଲମାଇଟି ଆଲ୍ଲା କହିଲେ ବିଶ୍ୱାସ କରିବେନି, ଅସମ୍ଭବ କଥା। ଆଉ ପାଣ୍ଡିଆନ ଯେଉଁ କାମ କରିଛି, ନବୀନ ଡାଇରେକ୍ସନ, ପାଣ୍ଡିଆନ ଯାହା କାମ କରିଛି କିଏ କହେ ଏ ଗୋଟେ। ଆଉ ଗୋଟେ ଓଡ଼ିଆ ବହୁତ କହି ଜାଣନ୍ତି, କଥା କମ୍, ବହୁତ କଥା କୁହନ୍ତି, କାମ କମ୍ କରନ୍ତି। ବଢ଼ିଆ ବଢ଼ିଆ କଥା କୁହନ୍ତି। ଆଉ ଏ ବାଣୀବିହାରରୁ ଫେରିକି ଆଇତେ କହିବେ ଆମେରିକାରୁ ଫେରିଲି। ଆଉ ଗୋଟେ ଆମ ଓଡ଼ିଆ ଲୋକ, ଆପଣ ମୁଁ ହେଉଛି ହଉ, ଓଡ଼ିଶା ବାଣୀବିହାରରୁ ଫେରିକି ଆଇତେ କହେ ନା ସାଙ୍ଗେ ସାଙ୍ଗେ ଏଠୁ ଫେରିଲି ପ୍ଲେନ୍ରେ। ତେଣୁ ଗୋଟେ ପିଏନ୍ ସହିତ କଥାବାର୍ତ୍ତା ହେଇତେ କହେ ନା ଅଣ୍ଡର ସହିତ କଥାବାର୍ତ୍ତା ହେଇକି ଆଇଲି। ଆଉ 1.5 କୋଟି ପେପର ଅଛି, ମାନେ ଜାଣିଲେ, ମାନେ ଆପଣ।
ଆପଣ କହିଲେ ଓଡ଼ିଆ ଲୋକ ଏମିତି କୁହନ୍ତି, ଆଉ ପାଣ୍ଡିଆନ ବିଷୟରେ ଓଡ଼ିଆ ଲୋକ କେମିତି କ'ଣ ସମାନ କଲେ?
ନାଇଁ, ଶୁଣନ୍ତୁ, ପାଣ୍ଡିଆନ ଗୋଟେ ଡେପୁଟି ଭଗବାନ, ତାକୁ ବିଜୁଙ୍କର ଗୋଟେ ଆଶୀର୍ବାଦ ଥିଲା।
ପାଣ୍ଡିଆନ ଉପରେ?
ହଁ, ଆଉ କାହା ଉପରେ ନାହିଁ।
ବିଜୁ ପଟ୍ଟନାୟକ ପାଣ୍ଡିଆନଙ୍କ ସହିତ କେବେ ସଂସ୍ପର୍ଶରେ ଆସିଥିଲେ?
ନାଇଁ, କମ୍ ଆସିଥିଲେ, ଯଦି କମ୍ ଆସିଥିଲେ ନିଶ୍ଚୟ, ନହେଲେ ହେବନି। ଆସିଥିଲେ।
ପାଣ୍ଡିଆନଙ୍କର କୋଉ ନୀତି ଆପଣଙ୍କୁ ବେଶୀ ଭଲ ଲାଗେ କହିଲେ?
ନାଇଁ, ଏ ଯୋଉ କାମ ଗୁଡ଼ା କଲେ ସବୁ।
କ'ଣ କରିଛନ୍ତି?
ଯୋଉ କଟକଟା ଯୋଉ ହେଇଥିଲା, ଏ ଯୋଉ ଏଠି ପୁରୀ ଯୋଉ ହେଇଛି, ଲିଙ୍ଗରାଜ ହେଇଛି, ଏଇଟା ଇତିହାସ ଲେଖା କରିପାରିନାହାନ୍ତି କେହି। ଅସମୟ ବହୁତ କିଛି କାମ ହେଇଛି, ଯୋଉ ଏୟାରପୋର୍ଟ ହେଇଛି, ସବୁ ହେଇଛି ନବୀନ ଡାଇରେକ୍ସନ। ପାଣ୍ଡିଆନ କରିନାହାନ୍ତି, ନବୀନଙ୍କ ଡାଇରେକ୍ସନ। ଆଉ ତାଙ୍କ ସଂସ୍ପର୍ଶିତ ଆସିଲେ, ସିଏ କଲେ ସବୁ।
ତାମାନେ ପାଣ୍ଡିଆନ ସିଣ୍ଡ୍ରୋମ ପାଇଁ ବିଜେଡି ହାରିନି?
ନାଇଁ, ଅସମ୍ଭବ କଥା। ସେ କେହି ଭଗବାନ ଜଗନ୍ନାଥ କହିଲେ ମୁଁ ବୁଝିବି।
ଆଉ ଏବେ ଯଦି ବିଜେଡିର ଆଉ କିଏ ମୁଖ୍ୟମନ୍ତ୍ରୀ ହୁଅନ୍ତି ନବୀନ ପଟ୍ଟନାୟକ ପରେ, ଆପଣ କାହା ନାଁ ନେବେ? କିଏ ଆଉ ନବୀନ ପଟ୍ଟନାୟକଙ୍କ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରନ୍ତି ବିଜୁ ଜନତା ଦଳର?
ନାଇଁ, ସେ ଗୋଟେ ବନ୍ଧୁ ଭଳିଆ କିଏ ହେବେ ନା, ଆଉ ଅରିଜିନାଲ ନବୀନ ପଟ୍ଟନାୟକ ହେଲେ ଅସମ୍ଭବ କଥା।
ପାଣ୍ଡିଆନ ଯଦି ହୁଅନ୍ତି?
ନାଇଁ, ପାଣ୍ଡିଆନ ହେଲେ ସୁଦ୍ଧା ନବୀନ ପାଣ୍ଡିଆନ ସମାନ ହେବେ? ଅସମ୍ଭବ କଥା।
ଆପଣ କହୁଛନ୍ତି ତ ପାଣ୍ଡିଆନ ଭଲ।
ନାଇଁ, ଭଲ ନାଇଁ, କାମ କରିଦେଇପାରିବେ। ଆଉ ନବୀନଙ୍କ ଡାଇରେକ୍ସନ, ନବୀନଙ୍କ ଇଏ, ଆଉ ସେ ଭଳିଆ ନବୀନ ଲୋକ ଇଂଲଣ୍ଡ, ଲଣ୍ଡନ, ଦୁବାଇ, ଆମେରିକା ଲୋକ ଜାଣିଥିବେ, ପୁରା ଏଣ୍ଡ ବିଶ୍ୱ ଲୋକ ଜାଣିଛନ୍ତି। ପାଣ୍ଡିଆନ ବିଶ୍ୱ ଲୋକ ଜାଣିନାହାନ୍ତି। ଇଏ ଜେରକ୍ସ କପି ହେବେ ନା, ଓରିଜିନାଲ କୁଆଡ଼େ ହେବେ? କାମ ଭଲ କରିଦେଇପାରିବେ, ଜେରକ୍ସ କପି ଯେଉଁ ଆମର ସାଇ ଯେଉଁ ଜେରକ୍ସ କପି, ଆମ ଜେରକ୍ସ ଯେଉଁ ସେ ହେବେ।
ଆଜ୍ଞା, ଆପଣ ପାଗଳା ପାଗଳିଙ୍କ ସେବା କରନ୍ତି, ତାଙ୍କୁ ଚୁଟି କାଟି ଦିଅନ୍ତି, ତାଙ୍କୁ ଗାଧେଇ ଦିଅନ୍ତି, ତାଙ୍କୁ ଖାଇବା ପାଇଁ ଦିଅନ୍ତି, ତାଙ୍କ ନଖ କାଟି ଦିଅନ୍ତି, ଏମିତି କରନ୍ତି। ସେମାନେ ମାନସିକ ବିକାରଗ୍ରସ୍ତ, ସେମାନଙ୍କ ମୁଣ୍ଡରେ କିଛି ନଥାଏ। କେବେ କୌଣସି ପାଗଳା ପାଗଳି ଆକ୍ରୋଶର ଶିକାର ଆପଣ ହେଇନାହାନ୍ତି? ଆପଣଙ୍କୁ କାମୁଡ଼ିବା, ଆପଣଙ୍କୁ ଗୋଡ଼େଇବା?
ମୁଣ୍ଡ ଫଟେଇଛି, ବାଡ଼େଇ ରକ୍ତ ବହୁତ ବହୁତ ବାର ହେଇଛି।
କ'ଣ ହେଇଛି?
ମୁଣ୍ଡ ଫଟେଇ ଦେଇଛନ୍ତି।
ପାଗଳା?
ତା ହଁ, କାମୁଡ଼ି ଦେଇଛନ୍ତି। ସେଟା ବହୁତ କିଛି କରାହେଇଛି। ଈଶ୍ୱର ଅଲମାଇଟି ଆଲ୍ଲା ଜାଣିଥିବେ।
ମାନେ ମୁଣ୍ଡ କେମିତି ଫଟେଇଲେ ପାଗଳା ପାଗଳି?
ଇଏ ଗୋଟେ ପାଗଳାଟି ରାଜମହଲ ଛକରେ, ଇଏ କ୍ୟାପିଟାଲ ଥାନା ବାଲା ଯାଇଥିଲେ, ଦେଖିଲେ, ସବୁ ଅନେଇଲେ, କହିଲେ କ'ଣ ଏମିତି ହେଇଛି, କ'ଣ ଚାଲିଛି? ମୁଁ କହିଲି, ମୋର ମୁଣ୍ଡ ଦୋଷ ତ କରିଦେଉଛି। ଆଉ ମୁଁ କିଛି କହିଲିନି। ଶହ ଶହ ଲୋକ, ହଜାର ଲୋକ ଛିଡ଼ା ହେଇଛନ୍ତି। କହିଲେ, ଆଜ୍ଞା, ସେ ଭଦ୍ରଲୋକ ଭାଇ ବହୁତ ଦିନ ହେଲା କଲେଣି, ସେ ବାରିକ ନୁହଁ, ଜଳଧର ପାଇକରେ, ଖଣ୍ଡା ଖୋର୍ଦ୍ଧା ପାଇକ ସେ। ସେଠୁ ସେ କହିଲେ, ଆକ୍ସନ୍ ଦେଖିଲେ ତ IAS ମୋ ଚିହ୍ନିଛନ୍ତି କାମ କରାହେଉଛି ବୋଲି। ତେଣୁ ମୋତେ କହିଲେ ଥାନାକୁ ଚାଲନ୍ତୁ। ମୁଁ ସାଇକେଲ ଆସି, ମୁଁ ସାଇକେଲ ଯିବ ସେଠି ପହଞ୍ଚି ଥାନାବାଲା ନ ଆସିବା ପୂର୍ବରୁ ଯାଇ ଥାନାରେ ଛିଡ଼ା ହେଇଛି। ଏ କ'ଣ କି ଗୋଟେ କାଚ ଧରିଥିଲେ, କାଚ ଧରିଥିଲେ ପାଗଳା, ଫଟେଇ ଦେଲେ, ଫାଟିଗଲା। ମୁଁ ସେଠୁ ମୋତେ କହିଲେ, ମୁଁ କହିଲି ଆପଣ ବୁଝିବା ଦରକାର ନାହିଁ, ବିଷୟଟା ମୋର କିଛି ବ୍ୟସ୍ତ ଦରକାର।
ମାନେ ମୁଣ୍ଡ ଫାଟିଛି, ଆପଣ କାମୁଡ଼ିଛନ୍ତି ମଧ୍ୟ?
ବହୁତ ଜାଗାରେ ହେଇଛି।
କୋଉଠି କାମୁଡ଼ିଥିଲେ ପାଗଳି?
କାମୁଡ଼ି ଜଷ୍ଟ ହାତକୁ କାମୁଡ଼ି, ବେଶୀ କାମୁଡ଼ି। ମୁଁ ତ ଫଟ ତା ସେ କାଇଦା ଆଣିଛି ନା, ମୁଁ ତ ବଡ଼ ପାଗଳା ନା। ତେଣୁ ଛୋଟ ବେଳା କାମୁଡ଼ି, ବଡ଼ ବେଳା ତା ମେଡ଼ିସିନ, ବଡ଼ ଗୋଟେ ସାଧାରଣ ଜ୍ଞାନ ଦରକାର।
ମାନେ ମୋ କଥା, ଆପଣ ଯେକୌଣସି ପାଗଳା ପାଗଳି ହୁଅନ୍ତୁ, ମାନସିକ ବିକାରଗ୍ରସ୍ତ ହୁଅନ୍ତୁ, ଆପଣ ସମସ୍ତଙ୍କୁ କାବୁ କରିପାରିବେ?
ହଁ, ସେ ବହୁତ ଆପଣ ୟୁଟ୍ୟୁବରେ ବିଚିତ୍ର ମଣିଷ ମାରି ଦେଖିବେ, ଜାଣିବି ସବୁ ବହୁତ କିଛି।
କେବେ ଡର ଲାଗିନି, କାଳେ ମତେ ମାରିଦେବେ? କେବେ ମନ ଭିତରେ ଭୟ ଆଶଙ୍କା ଲାଗିନି?
ମୁଁ BSc BA pass କରିଥିଲେ ମୁଁ ରାଷ୍ଟ୍ରପତି ହେଲେ ଭଲ ହେଇଥାନ୍ତା, ବୁଝିଲେ? ମୁଁ ତ ଦ୍ୱିତୀୟ ପାସ୍ କରିଛି ନା, ଗୋଟେ ଏକ୍ଜାମ୍ପଲ୍ ବିଶ୍ୱର ମୋର କଣ। ଆଉ ମୁଁ ଟିଭି ଦେଖିନି, ପାନ ବିଡ଼ି କିଛି ଖାଏନି।
ଆଚ୍ଛା, ଆପଣ ଗୋଟେ ବଡ଼ କଥା କହିଛନ୍ତି, ନିଶା ନିବାରଣ ପାଇଁ ଆପଣ ଅନେକ ଥର ସ୍ୱର ଶାଣିତ କରିଛନ୍ତି, ଭାରତରୁ ଓଡ଼ିଶାରୁ ନିଶା ବନ୍ଦ ହଉ।
ଏଇଟା ବହୁତ ହଜାର ହଜାର ଥର କୁହାଯାଇଛି। ଆଜି ଯଦି ଓଡ଼ିଶା ଯଦି ବେକାର ହେଇଥାଏ, ସିନେମା ହଲ୍ ମଧ୍ୟ ଟିଭି, ପାନ, mobile phone, condom packet, ATM bank pouch ପାଇଁ ସଫଳ ତୁଳ ସଡ଼କନି ଗୁଡ଼ାକୁ। ଆଉ ମୋବାଇଲ ଫୋନ୍ଟା 3 ଗୁଣ ଭଲ ଅଛି, ୱାର୍ଲଡ ବିଶ୍ୱକୁ ବେକାର କରିದೆ। ସେ ବଦଳକୁ ମରିଗଲେଣି, ସେ ଥାନ୍ତେ ତ ପଚାରି ଦେଇଥାନ୍ତି, ଆଜ୍ଞା ଆପଣ କେଉଁଥିପାଇଁ ମୋବାଇଲ ଫୋନ୍ ବାହାର କରିଦେଲେ? ଆପଣ ଭାବୁଛନ୍ତି କହିଲେ ମୁଁ ମୋବାଇଲରେ କଥା ତ କି ଜାଣେ, ଗୋଟେ ଜାଗାରେ ଫ୍ରି ହିଁ ରହୁଛି। ବିଶ୍ୱରେ କେଉଁ ପୁଅ କେଉଁ ଝିଅ କାହା ସହିତ କ'ଣ କଥା ହେଲେ ସବୁ ଅଛି, ଆପଣ ଜାଣିଥାନ୍ତି।
ଆପଣ ପାଗଳା ପାଗଳିକି ଯେମିତି ବୁଝାଉଛନ୍ତି, ମଦ୍ୟ ବ୍ୟକ୍ତି ଯେଉଁମାନେ ମଦ ପିଉଛନ୍ତି, ମଦୁଆମାନଙ୍କୁ ତ ଆପଣ ବୁଝେଇ ପାରନ୍ତେ।
50 ଲୋକ ଛଡ଼େଇ, 50 ଲୋକ ଛଡ଼େଇଛି।
50 ଜଣ ମଦୁଆଙ୍କୁ ଆପଣ ମଦ ଛଡ଼େଇଛନ୍ତି?
50,000, 50,000।
50,000 ମଦୁଆଙ୍କୁ ଆପଣ ମଦ ଛଡ଼େଇଛନ୍ତି? କେମିତି କ'ଣ କହି ଛାଡ଼ନ୍ତି?
କାଇଦା ସେ ପାଠ ଅଛି ହେଲେ ଶୁଣନ୍ତୁ।
ସପୋଜ ଆମେ ମନେକର ମଦ ପିଉଛୁ, ଆପଣ ଆମ ମଦ ପିଆ କେମିତି ଛଡ଼େଇବେ?
ଆଉ ମୁଁ ଯେକୌଣସି ଅପରିଚିତ ଲୋକକୁ, ଆଜ୍ଞା କ'ଣ ଏଠି ପିଲା ଏମିତି ଆସୁଛି, ଶୁଣନ୍ତୁ, ଆପଣ ଅଛନ୍ତି, ଅସୁବିଧା କେଉଁଠି ଗାଡ଼ି ହେବ ନା ଆପଣ ନା ମୋର ଏକ୍ସିଡେଣ୍ଟ, 3 ସେକେଣ୍ଡ ପରେ ଆପଣ ଟ୍ରକ୍ ଚପିଯିବ। ଆପଣ ଗୋଟେ ବେଜିତ କରିବା ଯାହା ବହୁତ ପାନ ବିଡ଼ି ସିଗାରେଟ ବହୁତ ଲୋକ ଛଡ଼ିଆ ହେଇଛି।
ମାନେ ମୋତେ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି, ସରକାର କହୁଛନ୍ତି ମଦ ପିଅନି, ମଦ ବୋତଲରେ ଲେଖା ହେଉଛି ମଧ୍ୟ ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ଏତେ ବୁଝାଉଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ତଥାପି ମଦୁଆ ମାନୁନାହାନ୍ତି।
ଓଡ଼ିଆକୁ ବୁଝେଇ
ଆପଣ ଏମିତି କ'ଣ କହିଲେ ଯେ 50,000 ଲୋକ ମାନିଗଲେ, ମଦ ପିଇଲା ଛାଡ଼ିଦେଲେ?
ଶୁଣନ୍ତୁ, 54,000 କୋଟି ଟଙ୍କା ଦେଉଛି ମାସକୁ, 54,000। ମୁଁ ବୁଝି ସାରିଲାଣି ସବୁ।
କିଏ ଦଉଛି?
ଇଏ ମଦ କମ୍ପାନୀ ବାଲା।
କାହାକୁ? ସରକାର?
ହଁ ସାର୍, 54,000 କୋଟି, 14,000 କୋଟି।
ଆଚ୍ଛା, ମୋ ପ୍ରଶ୍ନ ହେଲା, ଆପଣ କେମିତି ମଦୁଆଙ୍କୁ ମଦ ଛଡ଼େଇଲେ?
ତାର ଶୁଣନ୍ତୁ, ତାର ଗୋଟେ ଅନ୍ୟ ଜାଗା ଅଛି। ମୁଁ ତ ଆପଣ ଭଗବାନଙ୍କ ନ୍ୟୁଜ୍, ମୋ ଭାଇ ଦୁଇ ଭାଇ ଆଉ ମୁଁ ଆସିଛି ଗୋଟେ କାମରେ, ତାର ଗୋଟେ କାଇଦା ଅଛି। ମୁଁ ଆଉ ସବୁ ଜିନିଷ ସବୁ ଟିକେ କହି କରିହେବ କି, କେମିତି କୁହାଯିବ କ'ଣ ସେ ଜାଣା
ଆଉ କେତେ ଲୋକଙ୍କୁ ମଦ ଛଡ଼େଇବେ ଆପଣ ଭାବିଛନ୍ତି?
ଇଏ ମଦ, ଆମେ ତ ମଦ ବନ୍ଦ କରିପାରିବାନି, ଗଭର୍ଣ୍ଣମେଣ୍ଟ ଦୁଇ ପଇସା ଆସୁଛି। ଆମେ ଥରେ ଆମେ କଲେକ୍ଟର SP ଗୋଟେ ଲେବର 2 କ୍ଲାସ୍ ପାଠ ପଢ଼ିଛେ। ମୁଁ ବଞ୍ଚିଥିବା, ମୁଁ ନିଶ୍ଚୟ ଥିବା ତ ମୁଁ ସେମିତି କହିବି ଲୋକଙ୍କୁ।
ଆପଣ କୌଣସି ନିଶା ଦ୍ରବ୍ୟ, ଗୁଟକା, ତମାଖୁ କିଛି ଖାଆନ୍ତିନି?
ନାଇଁ, କିଛି ନାହିଁ।
କିଛି ନାହିଁ?
ମୋର ପଖାଳ ଶାଗ ଭଜା ବେଷ୍ଟ, ଶାଗ ଭଜା, ହଁ।
ଓକେ, ଆପଣ ଅଙ୍ଗଦାନ କରିଛନ୍ତି, ଗୋଟେ ଚରମ ନିଷ୍ପତ୍ତି ଅଙ୍ଗଦାନ, ଜୀବନର ଶ୍ରେଷ୍ଠ ଦାନ କଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଅଙ୍ଗଦାନ କରିବା ଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ, ଗୋଟେ ଫାଇନାଲ ଡିସିସନ୍ ଆପଣ ନେଲେ, ପରିବାର ପକ୍ଷରୁ ଆପଣଙ୍କୁ ରୋକ ଆସିନି ନାଇଁ?
ନାଇଁ, ପୁଅ ଝିଅ କହିଲେ ସେ କିଛି, ମୁଁ କହିଲି ଆରେ ତମେ ଆମେ 10 ପାଇଁ 10,000 ହେବ, ଏ ବର୍ତ୍ତମାନ କାଠ ଆଣ, ଇଏ ଆଣ, ଦୁନିଆ ପରେ ଝାମେଲା ହେବ। ଗୋଟେ ଆମେ ନେଇ ଆମେ ଏକ୍ସପୋର୍ଟ କରିବା ପରେ ତାପରେ ଆଉ ଯିଏ ପାଇପାରିବେ, ଆମେ କାହିଁ ହଇରାଣ, କାଠ ଆଣ, ଡାକ ଆଣ, ଇଏ ଅସୁବିଧା। ସେ ଅଲମେଣ୍ଟ ଆଲ୍ଲାଙ୍କର ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ, ପ୍ରଭାତ ପୁରୁଷ ବିଜୟଙ୍କର ଆଶୀର୍ବାଦ, ଆପଣଙ୍କର ସମ୍ବନ୍ଧୀୟ ଆଶୀର୍ବାଦ, ସେ ଅର୍ଡ଼ରଟା ଉପରୁ ଆସେ। ମୁଁ ଯାହା କରେ ଉପରୁ ଅର୍ଡ଼ର ଆସେ। ଆଉ ମୁଁ ତ 2 କ୍ଲାସ୍ ପାଠ ପଢ଼ିଛି ନା।
ଆଚ୍ଛା, ଆଉ ଘର କୋଉଠି ଆପଣଙ୍କ ଘର?
8 ନିଧିପୁର, ପି ଜଙ୍କିଆ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଆଉ ମୋ
ଏବେ ଆପଣଙ୍କ ପରିବାର ପ୍ରତିପୋଷଣ କେମିତି କରୁଛନ୍ତି, କେମିତି ରୋଜଗାର କ'ଣ ଆପଣଙ୍କର?
ମୁଁ ସକାଳୁ ରାତି 3ଟା ବେଳୁ ଉଠେ, ଉଠିକି 9:30 ଡ୍ରାଇଭିଂ ଶିଖେ। ଆଜି 9 ଜଣ ଶିଖେଇଛି ଗାଡ଼ି।
ପିଲାଙ୍କୁ ଡ୍ରାଇଭର?
9 ଜଣ ଶିଖେଇଛି, ହଁ, 11 ଜଣ ଲିଫ୍ଟ ଦେଇଛି ମୋଟରସାଇକେଲ, ସାଇକେଲରେ, ସାଇକେଲ ମୋଟରସାଇକେଲ। ତାପରେ 10ଟା ପରେ ଗୋଟେ କ୍ରେଟା ଚଲାଏ, ଗୋଟେ ଜଣେ ଭାଇ ହେବେ ରଶ୍ମି ଦାସ, ତାଙ୍କ କ୍ରେଟାଟା ଚଲାଉଛି 10ଟା ପରେ। ସେ ଗୋଟେ ଆମର ସମ୍ ଡିଷ୍ଟିଲାରୀ କମ୍ପାନୀ, ମଦ କମ୍ପାନୀ। ମୋତେ ସମସ୍ତେ କହିଲେ ଯେ ତମେ ମଦ ଛଡ଼ଉଛ, ଇଆଡ଼େ ମଦ କମ୍ପାନୀ ଗାଡ଼ି। ମୁଁ ସେଟା କହୁଛି, ଆରେ ମଦ କମ୍ପାନୀରେ ଚାକିରି ସେ ଭାଇ କରୁଛନ୍ତି, ମୁଁ ତା
ଏଇ ପ୍ରଶ୍ନକୁ ଆଉଥରେ ମୁଁ ଦୋହରାଇବା ଚାହିଁବି। ମଦ ଛଡ଼େଇବା ପାଇଁ ଯେଉଁ ବ୍ୟକ୍ତି ସ୍ୱର ଶାଣିତ କରୁଛି, ଯେଉଁ ଲୋକ ଘରକୁ ଘର ଯାଇ ବୁଝଉଛି ମଦ ପିଅନି, ମଦ ପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସେଇ ବ୍ୟକ୍ତି ପୁଣି ମଦ ଗାଡ଼ି କେମିତି ନେଉଛି?
ନାଇଁ, ମଦ ଗାଡ଼ି ନୁହେଁ, ମଦ କମ୍ପାନୀ ସେ ଭଦ୍ରଲୋକ ଚାକିରି କରିଛନ୍ତି, ତେଣୁ ମୁଁ ତାଙ୍କ ଗାଡ଼ିଟା ଚଲାଉଛି ଆଉ।
ତାଙ୍କୁ କେବେ ବିରୋଧ କରୁନାହାନ୍ତି?
ନାଇଁ, ମୋତେ ସମସ୍ତେ କହିଲେ ଆପଣ ନ୍ୟୁଜ୍ ଆଗରେ କହିଛନ୍ତି ଯେ ମଦ ଛାଡ଼ନ୍ତୁ, ମଦ କମ୍ପାନୀ ଗାଡ଼ି। ବୋଲେ ମଦ ହାତରେ ବୁହା ହଉନି। ସେ ଲୋକ
ସେ ଲୋକଙ୍କୁ କେବେ ବିରୋଧ କରନ୍ତି, କାହିଁ ଆପଣ ଏ ମଦ ବେପାର କରୁଛନ୍ତି, କେବେ କହିନାହାନ୍ତି?
ନାଇଁ, ଇଏ ମୁଁ ତାଙ୍କ ଗାଡ଼ିଟା ଚଲାଉ ତ ମୁଁ ଶୁଣେ। ଆଉ ଯେତେ ଆଉ ଗୋଟେ ଭଲ ତାଙ୍କ ଶିଖିଲି ଗୋଟେ ଜିନିଷ କ'ଣ ଜାଣିଛନ୍ତି? ସେ ରଶ୍ମିତା ଯେଉଁ ଭାଇ ହେବେ, ତାଙ୍କ କ୍ରେଟା ମାଲିକ ଯିଏ, ମାନେ ଓଡ଼ିଶା ଯେତେ ଜାମଶୋଲାଠୁ ଗିରିଶୋଲା ଭିତରେ ଠିପି ଠିପି ବନ୍ଦ ଖୋଲା ମଦ ଦୋକାନ ମୁଁ ସବୁ ଏଣ୍ଟାୟାର ଦେଖି ସାରିଲାଣି। ସେଠି ଦେଖିନଥିଲି। ମୁଁ ଗୋଟେ ଶିଖିଲି ସେ କ୍ରେଟା ଚଲେଇବା ଭିତରେ। ହଁ, 2.5 ଲକ୍ଷ କିଲୋ ବୁଲେଇ ସାରିଲାଣି ମୁଁ, 2.5 ଲକ୍ଷ କିଲୋମିଟର। ବଡ଼ବିଲ, ଚମ୍ପୁଆ, କେଉଁଝର, ପାଟଣା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନାଲକୋ, ଅନୁଗୁଳ, NTPC, ଇଆଡ଼େ ବାଲେଶ୍ୱର, ନୟାଗଡ଼, ଫୁଲବାଣୀ, ବଲାଙ୍ଗୀର।
ମଦ କେବେ କହିନାହାନ୍ତି?
ନାଇଁ, ମୁଁ ଦେଖିଲି କ'ଣ ତାଙ୍କ ଗାଡ଼ିଟା ଚଲାଉଛି ତା ମୁଁ ଦେଖିଲି ଗୋଟେ ଜିନିଷ ଦେଖିଦେଲି ତାଙ୍କ ଗାଡ଼ିଟା ଗୋଟେ ଇଂଲିଶ ହେଉଛି ଏଭ୍ରି ଷ୍ଟାଇଲ୍। ମୁଁ ଦେଖିଲି କ'ଣ ହେଇଛି ତାଙ୍କ ଗାଡ଼ି ଚଲାଇବା ଭିତରେ ମୁଁ ସବୁଟା ଠିପି ବନ୍ଦ, ଇଏ ଖୋଲା ମଦ ଦୋକାନ ମୁଁ ଯେ ସବୁ ଜାଗାରେ ଦେଖିଥିଲି, କେଉଁଠି କେଉଁଠି ଅଛି ଏବେ ଜାଣିଯିବି। ମୋତେ ଗୋଟେ ଭଗବାନ ଡେପୁଟେସନ୍ ପଠେଇଲେ ସେଠିକି। ଆପଣମାନେ ସମସ୍ତେ ବିଜୁଙ୍କର ଆଶୀର୍ବାଦ ଗୋଟେ ପଠେଇଲେ। ପ୍ରକୃତରେ ଏ ବହୁତ ନ୍ୟୁଜ୍ ବାଲା ପାରାଦୀପ ଭାଇ କହୁଛି, ହଁ ଭାଇ, କ'ଣ ମଦ? ବୋଲେ ମଦ କମ୍ପାନୀ ଗାଡ଼ି ସିନା, ମଦ କମ୍ପାନୀ ସେ ଚାକିରି କରିଛନ୍ତି, ମଦ ନୁହଁ ଏଥିରେ। ମାନେ ଗାଡ଼ିଟା ତାକୁ ସେ ଯୁଆଡ଼େ ଯାଉଛନ୍ତି, ସେ ଇଏ ଷ୍ଟେଟେଡ଼ ଅଛନ୍ତି ସେ।
ଆପଣଙ୍କୁ କୋଉ କାମଟା ବେଶୀ ଆତ୍ମସନ୍ତୋଷ ଦେଇଛି?
ମୁଁ କ'ଣ କି ଯେଉଁ ଗୋଟେ ଆପଣ ଆଗରେ ଦେଖିଲେ ଗୋଟେ ଜିନିଷ ମୋତେ ଗୋଟେ ଫ୍ରି ଲାଗିଲା, ଖୁସି ଲାଗିଲା ମୋତେ ଭଲ।
ମୋ ଆଗରେ ବି ଆପଣ ଦେଖିଲି ଗୋଟେ ମୂଷାଟା ମରିଯାଇଥିଲା, ମୂଷା ଦେହରେ ରକ୍ତ ଜୁଡ଼ୁବୁଡ଼ୁ। ଆପଣ ମୋ ଆଗରେ ମଧ୍ୟ ସେ ମୂଷାକୁ ଧଇଲେ, ରକ୍ତ ଆପଣଙ୍କ ହାତ ଲାଗିଛି, ପକେଇଦେଲେ।
ନା, ନା।
ମାନେ ଏଇଟା ଦେଖେଇବା ପାଇଁ ନା ବାସ୍ତବିକ ଅନ୍ତରୁ ଆସେ?
ଏଇଟା ଓଡ଼ିଆ କହି ଦେଖିବା ପାଇଁ ଅଲମାଇଟି ଆଲ୍ଲା ସୂର୍ଯ୍ୟତା ଜାଣିଛନ୍ତି, ସିଏ ଇଏ କରିଛନ୍ତି, ଠିକ୍ କରିଛନ୍ତି। ସିଏ ତାଙ୍କ ଡାଇରେକ୍ସନ୍, ସିଏ ଜାଣିବେ ଠିକ୍। ଆପଣ ଜାଣିଲେ, ଆପଣ ଜାଣିବେ। ଭାଇ ଆଇଥିଲେ ଦେଖିବା ପାଇଁ ପକେଇଦେଲେ, ମୋ ଆଗରେ ଗୋଟେ ପକେଇଦେଲେ।
କେତେ ଅଜଣା ଶବଙ୍କୁ ଆପଣ ପୋଡ଼ିଛନ୍ତି, ଦାହ କରିଛନ୍ତି?
ଇଏ ମୁଁ ଯେତେବେଳେ 6 ମାସ ଆମ୍ବୁଲାନ୍ସ ଚଲାଉଥିଲି, ଆମ୍ବୁଲାନ୍ସ 93 ମସିହାରେ, ଇଏ 500 ଭିତରେ।
500 ଅଜଣା ଶବକୁ ଆପଣ ଦାହ କରିଛନ୍ତି?
ହଁ, ଯେଉଁ ନାଇଁ, ଯେଉଁ ଗୋଟେ ଡେଥ୍ ଯେଉଁ ହସ୍ପିଟାଲ କେସ୍ ନେଇଯାଏ, ବାଟରେ ମରିଯାଆନ୍ତି। ଥରେ ଗୋଟେ ନେଇଯାଇଥିଲି ଇଏ ଦିଲ୍ଲୀ, ଥରେ ଦିଲ୍ଲୀ ନେଇଯାଇଥିଲି, ଗୁଡ଼ଗାଁ, 93 ମସିହା କଥା କହୁଛି। ତାପରେ ପୁରୀରେ କେତେ ପଢ଼ା ହେଇଛି କିଛି କହିହେବନି। ମୁଁ ମାନେ ଆମ୍ବୁଲାନ୍ସ ମାନେ ଭୟ ଲାଗେନି। ମୁଁ ଗୋଟେ ଏବେ ମୁର୍ଦାରଟାକୁ ମୁଁ ନିଜେ କାନ୍ଧେଇ ନେଇଯାଇପାରିବି।
ନିଜେ କାନ୍ଧେଇ ପାରିବେ?
କିଛି ନାଇଁ, କିଛି ନାହିଁ।
ଡର ଆସେନି? ଓକେ, ଆଚ୍ଛା, ଆପଣ ଅନେକ କାମ କଲେ ଜଳଧର ବାବୁ, ଅନେକ କାମ କଲେ, ଅନେକ ଲୋକଙ୍କ ପ୍ରଶଂସା ସାଉଁଟିଲେ, ଲୋକଲୋଚନକୁ ଆସିଲେ। ଆଉ ଜୀବନର କ'ଣ ଗୋଟେ ଇଚ୍ଛା ଅପୂରଣୀୟ ରହିଛି, ସେ ଇଚ୍ଛାଟି ସାକାର ହେଲେ, ସାଫଲ୍ୟମଣ୍ଡିତ ହେଲେ, ସେ ଇଚ୍ଛାଟି ଫୁଲଫିଲ୍ ହେଲେ ଆପଣ ଭାବିବେ I am completed, ମୋର ସବୁ ଇଚ୍ଛା ପୂରଣ ହେଇଗଲା, ମୋ ମଣିଷ ଜୀବନ ଆଜି ସାର୍ଥକ ହେଲା, ମୁଁ ମଣିଷ ଜୀବନ ପାଇଁ ଠିକ୍ କଲି। କେଉଁ ଗୋଟେ ଇଚ୍ଛା ଆଜି ପର୍ଯ୍ୟନ୍ତ ଅପୂରଣୀୟ ଅଛି?
ମୁଁ କହିବି ଗୋଟେ ମିନିଟ୍, ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ କୌଣସି ଥ୍ରୁରୁ, କୌଣସି ଭଦ୍ରଲୋକ ହଉ ନହେଲେ କୌଣସି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ମୋତେ କିଛି ହେଲ୍ପ କଲେ ଆଉ 10-50 ଜଣ ମୁଁ ଯେମିତି କାମ କରୁଛି ସେମିତି ଶିଖନ୍ତେ, କରନ୍ତେ। ତାପରେ ମୁଁ ଏକ୍ସପର୍ଟ କରିବା ପରେ ଏ ସଂସ୍ଥାଟି ବଞ୍ଚି ରୁହନ୍ତା। ଏଇଟା ବିଚିତ୍ର ମଣିଷ ହାରମୋନି ଫାଉଣ୍ଡେସନ୍ ହେଇଯାଇଛି, ମୋର ପଇସା ନାହିଁ, କିଛି ନାହିଁ, ହେଇଯାଇଛି 21 ମସିହାରୁ। ଜଣେ ଆଡ଼ଭୋକେଟ୍ ଭାଇ କରିଥିଲେ, ଝିଅ ୱାଇଫ୍ ମୁଁ ତିନି ଜଣଙ୍କର ଅଛି, ସେଟା 30 ଜଣ ହେବା କଥା ମେମ୍ବର, ତିନି ଜଣ ଫାଷ୍ଟ ନହେଲେ ହେବନି ନା।
ମାନେ ଯେଉଁମାନେ ଆପଣଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସଂଘ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସହୃଦୟର ହାତ ବଢ଼େଇ ଆପଣଙ୍କ ହାତକୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି କ'ଣ ଆପଣଙ୍କ ସହ ଯୋଗାଯୋଗ କରିପାରିବେ?
ମୋ ନମ୍ବର ହେଲା 9777394822।
ଆପଣଙ୍କୁ ସେମାନେ ସହଯୋଗ ପାଇଲେ ଆପଣ ଆହୁରି ଆଗକୁ ଯିବେ?
ହଁ, ନିଶ୍ଚିତ। ଆଉ ମୁଁ ବର୍ତ୍ତମାନ ବିନା ପଇସାରେ ଏତେ କଲାଣି ନା, ମୋତେ ଆଉ ଟିକେ ସାହାଯ୍ୟ, ଆଉ ମୁଁ ଆଉ ଆପଣ ଏଥିରେ ଆପଣଙ୍କ ପାଖକୁ ଆସି କଥାବାର୍ତ୍ତା ହେଇପାରିବିନି। ଆଉ ମୁଁ ଭାବୁଛି ମୁଁ ନିଶ୍ୱାସ ଚାଲିବା ପାଇଁ ଚାଲିଥାଉ, ଆଉ ଓଡ଼ିଶା ନାଁ ରହିବା ଦରକାର। ଆମେରିକା, ଲଣ୍ଡନ, ଇଂଲଣ୍ଡ ମୋର ଦରକାର ନାହିଁ, ମୋ ନାଁ ଦରକାର ନାହିଁ। ଓଡ଼ିଶା ମୋ ଯେଉଁ 4.5 କୋଟି ଲୋକର chief minister, collector, SP, commissioner, labour, driver ଆଉ ଇଏ ବାସନ ମାଜି ସ୍ତ୍ରୀ ଲୋକ ସମସ୍ତଙ୍କ ନାଁ ରହିବା ଉଚିତ, ମୋର ଦରକାର ନାହିଁ।
ଆପଣ କୌଣସି ରାଜନେତାଙ୍କ ଠାରୁ କେବେ ପ୍ରାଇଜ୍ କି କୌଣସି ରିୱାର୍ଡ଼ ପାଇନାହାନ୍ତି?
ବହୁତ ପାଇଛେ।
କାହାଠାରୁ?
ଇଏ ପାରାଦୀପ ଆମର ଲିଙ୍କେଶ ରାୟ ଥିଲେ, ଚେୟାରମ୍ୟାନ୍ ଥିଲେ, ସେ 10,000 ମୋତେ ଦେଇଥିଲେ। ଆଉ ଦାମବାବୁ ଦେଇଥିଲେ, ମନମୋହନ ସାମଲ ଦେଇଛନ୍ତି। ତାପରେ ଇଏ ଏବେ ଏଠି କ'ଣ ଜାଣିଛୁ, କାମ କରାହଉନି, ଗାନ୍ଧୀ ପେପର ଦରକାର, ଆଉ ବିନା ଗାନ୍ଧୀ ପେପର କିଛି ହେଇପାରିବନି।
କେଉଁ ତିନୋଟି ପ୍ରମୁଖ ରାଜନୈତିକ ଦଳ ଅଛି, ବିଜେଡ଼ି, ବିଜେପି, କଂଗ୍ରେସ। ବ୍ୟକ୍ତିଗତ ଭାବେ ଆପଣ କେଉଁ ଦଳକୁ ବେଶୀ ଭଲ ପାଆନ୍ତି?
ହଁ, ବିଜୁଙ୍କ ତ ଦଳକୁ ଦେଖେ, ତାଙ୍କୁ ଯେତେବେଳେ ପୂଜା କରୁ ତାଙ୍କୁ ପସନ୍ଦ କରେ। ତ ତିନି ଜଣ ମୋର ସମାନ। ବର୍ତ୍ତମାନ ଦେଖିଲି ଇଏ ଜାନକୀ ମୋର, ଧରଣୀଧର ମୋର, ନବୀନ ମୋର। ତେଣୁ ବିଜୁବାବୁଙ୍କଟା ମୁଁ ନିଶ୍ଚିତ ରହିବି। କାହିଁକି ହେଲେ ଓଡ଼ିଶା ଅନ୍ଧାରେ ଥିଲା, ନବୀନ ଯାହା କରିଛନ୍ତି ଇତିହାସ, ଈଶ୍ୱର ଝାଡ଼ା ହେଇଗଲେ, ଈଶ୍ୱର ଝାଡ଼ା ହେଇଗଲେ ଆଜ୍ଞା।
ନବୀନ ବାବୁ ଯାହା କଲେ ଈଶ୍ୱର ଝାଡ଼ା ହେଲେ?
ହଁ, ଅସମ୍ଭବ।
କଣ କଲେ?
ଆଜ୍ଞା, ବହୁତ କିଛି କାମ କରାହେଇଛି, ମାନେ ପ୍ଲାଣ୍ଟ ହେଇନି, କମ୍ପାନୀ ଲୋକ ରୋଜଗାର ହେଇନି। ପଇସା ଯେଉଁଠୁ ଆସୁ ଅଲଗା କଥା, ଆମରି ପଇସା କଲେକ୍ସନ୍ ଯାଉଛି ଗୋଟେ ଜାଗାକୁ, ସେଠୁ ଆସୁଛି। ତାପରେ ନବୀନ ଯେଉଁ କାମ କରିପାରିବେନି କେହି। ଆଉ 25 ବର୍ଷ ବିଜୁ ଭଳିଆ ଲୋକ ରହିପାରିଲେନି ଚିଫ୍ ମିନିଷ୍ଟର, ଅସମ୍ଭବ କଥା।
ଆଚ୍ଛା, ଗୋଟେ 2024ରେ ଗୋଟେ କଥା ସେତେବେଳେ ବଡ଼ ଭାଇରାଲ ହେଇଥିଲା। କଥାଟି ଥିଲା, ନେତା ବଡ଼ ନା ସଚିବ ବଡ଼? ଆପଣଙ୍କର 55 ବର୍ଷର ଏକ୍ସପିରିଏନ୍ସ ଯଦି ବା ତଜୁର୍ବା ମୁଁ ଦେଖିବି, ଆପଣଙ୍କ ମତରେ ଗୋଟେ ନେତା ବଡ଼ ନା ଗୋଟେ ସଚିବ ବଡ଼?
ନା, ସଚିବଟା ବଡ଼ ହେବେ।
ସଚିବଟା ବଡ଼?
ଆଜ୍ଞା।
ନେତାଟା ବଡ଼ ନୁହେଁ?
ନାଇଁ, ନେତା ବଡ଼ ଯେ, ନେତା 50 ଜଣ ଲୋକଙ୍କୁ ନେଇକି ନେତା କରାହେଇଛି। ଆମେ ୟେସ୍ କଲୁ ବୋଲି ଗୋଟେ ଏକ୍ଜାମ୍ପଲ୍।
ଆପଣଙ୍କ ମତରେ ସଚିବଟା ବଡ଼?
ନାଇଁ, ମୁଁ କାହା ଏଗେନଷ୍ଟ କହୁନି କି ଇଏ କହୁନି। ମୋର ଧାରଣା, ମୋର ତ ପାଠ କମ ନା, ମୁଁ ଆପଣ ଯେତେବେଳେ ପଚାରିଲେ ମୁଁ ସେଇ କଥାଟା ଉତ୍ତର ଦେଉଛି।
ତାହେଲେ ପାଣ୍ଡିଆନ ବଡ଼?
ହଁ, ସଚିବ ସେ ଥିଲେ କ'ଣ ବାସ୍।
ପାଣ୍ଡିଆନ ବଡ଼।
ଆଉ ଇଏ ଶୁଣନ୍ତୁ, ପାଣ୍ଡିଆନ ବାବୁ କେବେ ଚାହିଁନାହାନ୍ତି ଚିଫ୍ ମିନିଷ୍ଟର ପାଇଁ। ଲୋକ କହିଛନ୍ତି, ସିଏ କେବେ କହିନା, ଅସମ୍ଭବ କଥା, ସିଏ କେବେ କହିନାହାନ୍ତି। ଆଚ୍ଛା, ଇଏ ଯେଉଁ କହିଲେ ପାଣ୍ଡିଆନ ଗୋଡ଼ ଇଏ କଲେ, ଇଏ ଯେଉଁଟା ଭିଡ଼ିଓ ଭାଇରାଲ କରି ଏମିତି କରେଇଛନ୍ତି, ପାଣ୍ଡିଆନ କେବେ କହିନାହାନ୍ତି ଚିଫ୍ ମିନିଷ୍ଟର ପାଇଁ। ଆଚ୍ଛା, ଆଉ ଗୋଟେ ଚିନ୍ତା କରନ୍ତୁ, ଗୋଟେ ବାହାର ଲୋକ ଆସି କେମିତି ନବୀନ ବନ୍ଧୁ ହେଲେ, ଆମେ କାହିଁ? What is matter? ଆମେ କୁଆଡ଼େ ଗଲେ, ଆମର କ'ଣ ଡିଫଲ୍ଟ ହେଲା? ମୋ କହିବା କଥା ହେଲା କ'ଣ, ଯିଏ ହଉ ସେ ଯିଏ ହଉ, ଯେକୌଣସି ପଲିଟିର। ଆଉ ପ୍ରଶାନ୍ତ ଜଗଦେବ, ପ୍ରଶାନ୍ତ ଜଗଦେବ ଜାଣିଲେ, ପ୍ରଶାନ୍ତ ଜଗଦେବ ଗୋଟେ ସାଧାରଣ କଥା, ଚିଲିକାରେ ଗୋଟେ ଇଏ କରୁଥିଲେ, ତାଙ୍କୁ ବାଡ଼ିଆ ପିଟା ବିଜୟ ହେଲା, ବାଡ଼ିଆ ପିଟା କଲେ, ଇଏ କଲେ।
ଓକେ, ତାମାନେ ଆପଣଙ୍କ ମତରେ ବିଜେଡି ସରକାରକୁ ଆପଣ ଭଲ ପାଆନ୍ତି, ତାଙ୍କ ନୀତି ଅନୁସରଣ କରନ୍ତି, ଦରକାର ପଡ଼ିଲେ ବିଜେଡିକୁ ଯାଇପାରନ୍ତି।
ବିଜୁଙ୍କର ଆଶୀର୍ବାଦ ଅଛି ମୋ ଉପରେ। ନବୀନ ପର କଥା, ବିଜୁଙ୍କର ଆଶୀର୍ବାଦ ଅଛି।
ଓକେ, ତାମାନେ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ନିଶା ନିବାରଣ କରିବେ।
ଆଜ୍ଞା।
ଓକେ, ଯଦି କିଏ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣ ସହ ଡାଇରେକ୍ଟ ଭେଟ କରିପାରିବେ। କୋଉଠି ଭେଟ କରିବେ?
ମୁଁ ତ ଭିକାରୀରେ ବୁଲୁଛି, ଆଉ ମୋର କିଛି ଯୋଉଠି ହେଲେ ସେଠି ଦେଖାଇ ପାରିବି, କିଛି ଅସୁବିଧା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଜଣେ ବିଚିତ୍ର ମଣିଷ। କଥାବାର୍ତ୍ତା ମଧ୍ୟ ଆପଣଙ୍କୁ ବିଚିତ୍ର ଲାଗୁଥାଇପାରେ। ଡିପ୍ଲୋମାଟିକ୍ ଆନ୍ସର୍ ମଧ୍ୟ ଦେଲେ, ଆଉ ଯେଉଁ ଆନ୍ସର୍ ସେ ଦେଲେ, ଯେଉଁ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ରଖିଲେ, ତାହା ମଧ୍ୟ ଆମକୁ ବିଭୋର କଲା। କାରଣ ଯେଉଁ ଯୁଗରେ, ଯେଉଁ ସମୟରେ ସାମ୍ପ୍ରତିକ ମଣିଷମାନେ ଲୋଭ, ମୋହ, କ୍ରୋଧ, ମଦ, ମାତ୍ସର୍ଯ୍ୟରେ ଲିପ୍ତ ରହୁଛନ୍ତି, ନିଜର ଅଧିକାର ପାଇଁ, ନିଜର ଲୋଭ ପାଇଁ ସବୁକିଛି କରିବା ପାଇଁ ପଛଉନାହାନ୍ତି, ସେଠି ଜଣେ ମଣିଷ ଯିଏକି ଲୋକସେବା କରୁଛି, ଗାଈଗୋରୁ ସେବା କରୁଛି, ପାଗଳା ପାଗଳିଙ୍କ ସେବା କରୁଛି, ଷ୍ଟାଚୁରେ ଯାଇ ଫୁଲମାଳ ଦେଉଛି, ତାକୁ ପୁଷ୍ପାଞ୍ଜଳି ଅର୍ପଣ କରୁଛି, ସେମିତି ଜଣେ ବ୍ୟକ୍ତିତ୍ୱ ଆଜି ବିରଳ। ଏବଂ ଗୋଟିଏ ମନ୍ତ୍ରରେ ସେ ପ୍ରତିପାଳିତ ହୋଇଛନ୍ତି। ଗୋଟିଏ ମନ୍ତ୍ର ତାଙ୍କ ପାଇଁ ମୁଖ୍ୟ ମନ୍ତ୍ର, ସମାଜରୁ ନିଶା ନିବାରଣ କରିବେ, ନିଶା ଦୂରେଇବେ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସ୍ୱର ଶାନିତ କରୁଛନ୍ତି। ଅନେକ ମାଫିଆମାନଙ୍କ ଠାରୁ ମଧ୍ୟ ଆକ୍ରୋଶର ଶିକାର ହୋଇଛନ୍ତି, ଅନେକ ପାଗଳା ପାଗିଳୀଙ୍କଠୁ ମାଡ଼ ଖାଇଛନ୍ତି, ତଥାପି ଏ ଅଭିଯାନ ବନ୍ଦ ହୋଇନି। ଆପଣ ବିଚିତ୍ର ମଣିଷଙ୍କୁ ସପୋର୍ଟ କରନ୍ତୁ, ତାଙ୍କ ସହିତ ଜଡ଼ିତ ରୁହନ୍ତୁ, ତାଙ୍କୁ ସଫଳତାର ସହୃଦୟର ହାତ ବଢ଼ାନ୍ତୁ। ଆପଣ ଦେଖିବେ, ଇଏ ବିଚିତ୍ର ମଣିଷ ଦୁନିଆକୁ ବିଚିତ୍ର କରିଦେବେ। ଆପଣଙ୍କ ସପୋର୍ଟ ବିଚିତ୍ର ମଣିଷଙ୍କର ନିହାତି କାମ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।